ଜୟ ହିନ୍ଦ, ବନ୍ଦେ ମାତରମ୍। ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଏବେ ଅନେକ ଜାଗାରେ, ସୋସିଆଲ ମିଡ଼ିଆରେ, ଅନେକ ଗଣମାଧ୍ୟମରେ, ପ୍ରାୟ ଅନେକ ଜାଗାରେ ଗୋଟିଏ ଟ୍ରେଣ୍ଡ ଚାଲିଛି।
ଜୟ ଭୀମ, ଜୟ ଭୀମ।
ଜୟ ଭୀମ ଆଉ ଜୟ ମିମ୍। ଆମେ କହୁଥିବା କଥା ଯଦି କୌଣସି ବ୍ୟକ୍ତି, କୌଣସି ମଜହବ, କୌଣସି ସମ୍ପ୍ରଦାୟ କିମ୍ବା କୌଣସି ସଂଗଠନ ବିରୁଦ୍ଧରେ ଯାଉଛି ଆଉ ତାହା ସତ୍ୟ ଅଛି, ତେବେ ଆମର କିଛି ବି ଯାଏସ ନାହିଁ। ସମ୍ପୂର୍ଣ୍ଣ ବିସ୍ତାର ରୂପେ ଆଜି ଆଲୋଚନା କରିବା ଏଇ ଜୟ ଭୀମ ଆଉ ଜୟ ମିମ୍ କ'ଣ, ଆଉ ପଛର ଉଦ୍ଦେଶ୍ୟ କ'ଣ। ଜୟ ଭୀମ ଜୟ ମିମ୍ ମାନଙ୍କର ହୋ ହାଲ୍ଲା, ଚିତ୍କାର, ରାସ୍ତା ଜାମ କରିବା, ନଟଙ୍କି କରିବା ଆମେ ଅନେକ ଥର ଅନେକ ଜାଗାରେ ଦେଖିବା ପାଇଁ ପାଉଛୁ। ତେବେ କ'ଣ ପାଇଁ ମିମ୍ ସମୁଦାୟର ଲୋକମାନେ ଭୀମ ସମୁଦାୟ ଉପରେ ଭାଇଚାରା ପ୍ରେମର ବର୍ଷା କରୁଛନ୍ତି? ଅନେକ ଥର କରୁଛନ୍ତି, ଜାଣି ଶୁଣି କରୁଛନ୍ତି, ବାରମ୍ବାର କରୁଛନ୍ତି। ଏଇଭଳି ଅନେକ ଥର ଶୁଣିଛୁ, ଅନେକ ଥର ଦେଖିଛୁ। ଆଜିର ତାଜା ଖବର, ଆଜିର ବ୍ରେକିଂ ନ୍ୟୁଜ୍, ମୁସଲିମ ସମୁଦାୟ ଦ୍ୱାରା ଦଳିତମାନଙ୍କ ଉପରେ ଆକ୍ରମଣ, ବହୁ ସଂଖ୍ୟକ ହିନ୍ଦୁ ସମାଜ ସହ ତୁଷ୍ଟିକରଣ କର, ଭାରତରେ ଅଳ୍ପ ସଂଖ୍ୟକ ଅନ୍ୟ ମଜହବ ସମ୍ପ୍ରଦାୟର ଲୋକମାନଙ୍କୁ ସବୁକିଛି ସୁଖ ସୁବିଧା ଦିଅ, ସେମାନଙ୍କର କୌଣସି ଜାତିଗତ ଜନଗଣନା ନ ହେଉ। କେବଳ ହିନ୍ଦୁ ସମାଜକୁ ସର୍ବନାଶ କରିବା ପାଇଁ, ହିନ୍ଦୁକୁ ଭାଗ ଭାଗ କରି ବାଣ୍ଟି ନିଜ ନିଜ ଭିତରେ ଲଢ଼େଇ କରିବା ପାଇଁ ହୀନ ରାଜନେତାମାନଙ୍କର ଏ ହେଉଛି ବିରାଟ ବଡ଼ ଷଡ଼ଯନ୍ତ୍ର। ସେଥିପାଇଁ ସମଗ୍ର ହିନ୍ଦୁ ସମାଜ ଏ ଦିଗରେ ନିହାତି ସଚେତନ ହେବା ନିହାତି ଆବଶ୍ୟକ। ଆମେ ହେଉଛୁ ହିନ୍ଦୁ, କେବଳ ହିନ୍ଦୁ। ସମଗ୍ର ସନାତନୀ ହିନ୍ଦୁ ସମାଜ ଏଇ ଜାତିବାଦର କଳଙ୍କକୁ ଯଦି ସବୁଦିନ ପାଇଁ ସର୍ବନାଶ କରିଦେବେ, ତେବେ ଆମ ହିନ୍ଦୁମାନଙ୍କର 99% ସମସ୍ୟାର ସମାଧାନ ହେଇଯିବ। ଆଜିକାର ଆମ ବିଷୟ ଜୟ ଭୀମ ଏବଂ ଜୟ ମିମ୍। ଆଗାମୀ ପରବର୍ତ୍ତୀ ଭିଡ଼ିଓରେ ଏଇ ଜାତିବାଦକୁ ନେଇ ଗୋଟିଏ ବିସ୍ତାର ଭିଡ଼ିଓ ଆମେମାନେ ଆପଣଙ୍କ ପାଖକୁ ନେଇ ଆସିବୁ। ସେଇ ତଥାକଥିତ ରାଜନେତାମାନେ, ଦଗଲା ନେତାମାନେ, କୁଜି ନେତାମାନେ ଆଉ ବୁଦ୍ଧିଜୀବୀମାନେ, ଯେଉଁମାନେ ଦିନ ରାତି ଚିତ୍କାର କରୁଛନ୍ତି ଜୟ ଭୀମ ଆଉ ଜୟ ମିମ୍, ନିଜକୁ ଦଳିତ ମୁସଲିମ ଭାଇଚାରାର ମିସାଲ ଦେଉଛନ୍ତି, ବହୁତ ଗଭୀର ପ୍ରେମ, ଆହା, ଏମାନଙ୍କ ଫର୍ଜି ଭାଇଚାରା ଉପରେ ବିସ୍ତାର ରୂପେ ଆଜି ଆଲୋଚନା କରିବା। ଫେଭିକ୍ୱିକ୍ ଭଳି ସମ୍ପର୍କ କେବେ ବି ଅଲଗା ହେବେନି। ପାଇଖାନାରୁ ପାର୍ଲାମେଣ୍ଟ ଯାଏଁ କେବଳ ଗୋଟିଏ ଚିତ୍କାର।
जय भीम, जय मीम, जय फलस्तीन।
ଏଇ ଫର୍ଜି ରାଜନେତାମାନେ ଶୋଷିତ, ପୀଡ଼ିତ, ବଞ୍ଚିତ କହି, ଦଳିତ କହି ଯେଉଁମାନଙ୍କ ଭୋଟରେ ଏମାନେ ବଡ଼ ବଡ଼ ନେତା ସାଜି ଯାଉଛନ୍ତି, ଆଶା କରୁଛି ମୋ ପ୍ରଶ୍ନର ଉତ୍ତର ନିଶ୍ଚିତ ଦେବେ। ଏଇ ଫର୍ଜି ନଟଙ୍କିବାଦ ରାଜନେତାମାନେ ନିଜକୁ ଦଳିତମାନଙ୍କ ମସିହା ଭାବୁଛନ୍ତି। ପ୍ରକୃତରେ ବାସ୍ତବରେ କ'ଣ ଏମାନେ ଦଳିତମାନଙ୍କ ଉତ୍ଥାନ ପାଇଁ, ଦଳିତମାନଙ୍କ ସୁରକ୍ଷା ପାଇଁ, ଦଳିତମାନଙ୍କ ହିତ ପାଇଁ କାର୍ଯ୍ୟ କରୁଛନ୍ତି? କେବଳ ଦଳିତ ଦଳିତ କହି ହାଇ ଡ୍ରାମା କରି ସେମାନଙ୍କ ଭାବନା ସହ ଖେଳି ସେମାନଙ୍କୁ ଭୁଆଁ ବୁଲଉନାହାନ୍ତି ତ? ଯେତେବେଳେ ଏଇ ଜୟ ମିମ୍ର ଶାନ୍ତିଦୂତମାନେ ସାରା ଭାରତବର୍ଷରେ ଆମ ନିରୀହ ଦଳିତମାନଙ୍କ ଉପରେ ଆକ୍ରମଣ କରୁଛନ୍ତି, ଭିଡ଼ ଦ୍ୱାରା ଲିଞ୍ଚିଂ କରୁଛନ୍ତି, ଆମ ଦଳିତ ଭଉଣୀମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ଭାରତର ଅନେକ ଜାଗାରେ ଏଭଳି ଘଟଣା ଦେଖିବା ପାଇଁ ମିଳୁଛି। ଭାରତର ସବୁ ୟୁନିଭର୍ସିଟିରେ, ସବୁ ସ୍କୁଲ କଲେଜରେ, ପ୍ରତ୍ୟେକଟି ଶିକ୍ଷାନୁଷ୍ଠାନରେ, ପ୍ରତ୍ୟେକ ଜାଗାରେ SC ST ମାନଙ୍କ ପାଇଁ ବିଶେଷ ସୁଖ ସୁବିଧା ଅଛି। ସବୁ ଜାଗାରେ SC ST ମାନଙ୍କ ପାଇଁ, ଦଳିତମାନଙ୍କ ପାଇଁ ଆରକ୍ଷଣ ଥିଲାବେଳେ ପ୍ରାୟ ଅନେକ ଲୋକଙ୍କୁ ଏକଥା ଜଣାନଥିବ। ବିଶେଷ କରି ଆମ ଦଳିତ ଭାଇମାନେ ଏ ବିଷୟରେ ନିହାତି ଜାଣିବା ଆବଶ୍ୟକ। ଭାରତରେ ଥିବା ଦୁଇଟି ବଡ଼ ବଡ଼ ମୁସଲିମ ୟୁନିଭର୍ସିଟି ଜାମିଆ ଉଲେମା ଆଉ ଏଏମ୍ୟୁରେ କ'ଣ ପାଇଁ ଆମ SC ST ଭାଇମାନଙ୍କ ପାଇଁ, ଆମ ଦଳିତ ଭାଇମାନଙ୍କ ପାଇଁ ଆରକ୍ଷଣ ନାହିଁ? ଏହା କ'ଣ ପାକିସ୍ତାନରେ ନା କୌଣସି ଇସଲାମିକ ଦେଶରେ? ନିଜକୁ ମହାନ ଦଳିତ ନେତା, ନିଜକୁ ଦଳିତମାନଙ୍କ ମସିହା କହୁଥିବା ଏଇ ଫର୍ଜି ଦଗଲା ନେତାମାନେ ଏ ବିରାଟ ବଡ଼ ଅପରାଧ, ଏ ଷଡ଼ଯନ୍ତ୍ର ଆଉ ଆମ ଦଳିତ ଭାଇମାନଙ୍କ ଉପରେ ହେଉଥିବା ଅନ୍ୟାୟ ବିରୁଦ୍ଧରେ ଏ ଫର୍ଜି ଦଗଲା ରାଜନେତାମାନେ ଚୁଁ ପଦେ କହିନାହାନ୍ତି କିମ୍ବା ଆ ବିରୁଦ୍ଧରେ କେବେ ଆବାଜ ଉଠେଇ ନାହାନ୍ତି। ଏଇ ମହାନ ଗାନ୍ଧୀବାଦୀ କଂଗ୍ରେସ ଦଳର ଆଉ ଗୋଟିଏ ବିରାଟ ବଡ଼ କାରନାମା, ଜାମ୍ମୁ କାଶ୍ମୀରରେ ଧାରା 370 ଆଉ 35A। ଧାରା 370 ଆଉ 35A ଅନୁସାରେ ଜାମ୍ମୁ କାଶ୍ମୀରରେ ଜୟ ଭୀମ ଆଉ ଜୟ ମିମ୍ର ଗୋଟିଏ ବିରାଟ ଭାଇଚାରା ଆଉ ଗୋଟିଏ ବିରାଟ ମିଶାଲ। ଜାମ୍ମୁ କାଶ୍ମୀରରେ ମେଜରିଟି ହେଉଛି ମିମ୍ ଭାଇମାନଙ୍କର। ଏଇ ମିମ୍ ଭାଇମାନଙ୍କର ମେଜରିଟି ପାଇଁ ସେମାନେ ଜାମ୍ମୁ କାଶ୍ମୀର ସମ୍ବିଧାନରେ ଗୋଟିଏ ନୂଆ ଆଇନ ଆଣିଥିଲେ। ଆଉ ସେ ଆଇନ ଅନୁଯାୟୀ ଦଳିତ ଭାଇମାନେ ଯେତେ ବି ଉଚ୍ଚ ଶିକ୍ଷିତ ହୁଅନ୍ତି, ଯେତେ ବି ଜ୍ଞାନୀ ହୁଅନ୍ତି, ଯେତେ ବି ପଢ଼ା ଲେଖା ହୁଅନ୍ତି, ସେମାନେ କେବଳ ସଫେଇ କର୍ମଚାରୀ ଭାବେ କାର୍ଯ୍ୟ କରିବେ।
ସେମାନଙ୍କୁ କିଛି ବି ସରକାରୀ ଚାକିରି ମିଳିବ ନାହିଁ। ସେମାନଙ୍କୁ କେବଳ ସଫେଇ କର୍ମଚାରୀ, ଯାହାକୁ ଆମ ଶୁଦ୍ଧ ଭାଷାରେ ମେହେନ୍ତର କୁହାଯାଏ, ସେମାନେ କେବଳ ସଫେଇ କରିବେ। ଆଉ ଏସବୁ ଘଟଣା ସ୍ୱାଧୀନ ଭାରତରେ ଘଟିଥିଲା, କୌଣସି ଇଂରେଜ କିମ୍ବା ମୁଗଲମାନଙ୍କ କାଳରେ ଘଟିନଥିଲା। ସ୍ୱାଧୀନ ଭାରତରେ ଆମ ଦଳିତ ଭାଇମାନଙ୍କ ପ୍ରତି ଏତେ ବିରାଟ ବଡ଼ ଅନ୍ୟାୟ ଘଟି ଚାଲିଥିଲା। ଏଇ ଅଳ୍ପ କିଛି ବର୍ଷ ତଳେ ଧାରା 370 ଆଉ 35A ହଟିବା ଦ୍ୱାରା ଜାମ୍ମୁ କାଶ୍ମୀରରେ ପ୍ରକୃତରେ ଆମ ଦଳିତ ଭାଇମାନେ ମୁକ୍ତ ହେଲେ ଆଉ ପ୍ରକୃତରେ ସେମାନେ ସ୍ୱାଧୀନ ହେଲେ, ସେମାନେ ସ୍ୱତନ୍ତ୍ର ହେଲେ। ପ୍ରକୃତରେ ଶୋଷିତ ବଞ୍ଚିତ ଦଳିତ ଭାଇମାନଙ୍କ ଉପରେ ଏତେ ବଡ଼ ଅନ୍ୟାୟ ହେଉଛି, ଏତେ ବଡ଼ ଅତ୍ୟାଚାର ହେଉଛି, କିନ୍ତୁ ଏଇ କୁହାଳିଆ ନିଜକୁ ଫର୍ଜି ଦଳିତ ନେତା କହୁଥିବା ଏ ଦଗଲା ଟାଉଟର ମାନେ କ'ଣ ପାଇଁ ଏ ଦିଗରେ ଆବାଜ ଉଠାଉନାହାନ୍ତି? ଆଉ କ'ଣ ପାଇଁ କାହା ସ୍ୱାର୍ଥରେ ଏମାନେ ଚୁପ୍ ଅଛନ୍ତି, ଏମାନେ ନୀରବ ଅଛନ୍ତି? ଏ କ'ଣ ଏମାନଙ୍କର ରାଜନୀତି? ଏ କ'ଣ ଏମାନଙ୍କର ଦଳିତ ପ୍ରେମ? ପ୍ରକୃତରେ କ'ଣ ଏମାନେ ଦଳିତମାନଙ୍କର ହିତ ଚାହୁଁଛନ୍ତି? ଦଳିତମାନଙ୍କ ସୁରକ୍ଷା ପାଇଁ ରାଜନୀତି କରୁଛନ୍ତି? ଯେଉଁମାନଙ୍କ ପାଇଁ ଏମାନେ ରାଜନୀତି କରୁଛନ୍ତି, ଯେଉଁମାନଙ୍କ ଭୋଟ ପାଇଁ ଏମାନେ ଆଜି ନେତା ସାଜିଛନ୍ତି, ଯେଉଁମାନଙ୍କ ଭୋଟ ପାଇଁ ଏମାନଙ୍କର ରାଜନୀତିର ରୋଟି ସେକୁଛି, ପ୍ରକୃତରେ ଏମାନେ ସେ ଦଳିତମାନଙ୍କ କଥା 0% ବି ଚିନ୍ତା କରୁନାହାନ୍ତି, ଏମାନେ ବିଚାର କରୁନାହାନ୍ତି। କେବଳ ହୀନ ରାଜନୀତି ପାଇଁ ଏମାନଙ୍କର ଗୋଟିଏ ଗୋଟିଏ ନଟଙ୍କି ଆଉ ନାଟକବାଜି। ଏଭଳି ଘଟଣା ହଜାରେ। ପଶ୍ଚିମବଙ୍ଗରେ କେମିତି ଶାନ୍ତିଦୂତମାନେ ଦଳିତମାନଙ୍କ ଉପରେ ଜୟ ଭୀମ ଜୟ ଭୀମର ଭାଇଚାରାରେ କେମିତି ଦଳିତମାନଙ୍କ ଉପରେ ଅତ୍ୟାଚାର କରୁଥିଲେ, ଶହ ଶହ ମହିଳାମାନଙ୍କୁ ଗଣ ବଳାତ୍କାର କରୁଥିଲେ, ସେମାନଙ୍କ ଉପରେ ନାନାଦି ପ୍ରକାର ଅତ୍ୟାଚାର କରୁଥିଲେ, ଏ ଘଟଣା ପ୍ରାୟ ସମସ୍ତଙ୍କୁ ଜଣାଅଛି। କିନ୍ତୁ ଏତେ ଅନ୍ୟାୟ, ଏତେ ଅତ୍ୟାଚାର ପରେ ବି ଭାରତରେ ଥିବା ଅଧିକାଂଶ ରାଜନୈତିକ ଦଳ, ଏଇ ନଟଙ୍କିବାଜ ମାନେ ସଦାସର୍ବଦା ଯେତେବେଳେ ପ୍ରକୃତରେ ଦଳିତମାନଙ୍କର, SC ST ମାନଙ୍କର ଆବଶ୍ୟକତା ପଡ଼େ, ଏଇ ନଟଙ୍କିବାଜ ମାନେ ମୁହଁରେ ଫେବିକ୍ୱିକ୍ ଲଗେଇ ଚୁପ୍ ରୁହନ୍ତି ଆଉ ନୀରବ ରୁହନ୍ତି। ଜୟ ଭୀମ ଜୟ ଭୀମର ଭାଇଚାରା ପାଇଁ ଆମ ଦଳିତ ଭାଇମାନେ ସାମୂହିକ ଭାବେ ଗାଁ ପରେ ଗାଁ ପଳାୟନ କରୁଛନ୍ତି, ନିଜ ଭିଟାମାଟିକୁ ଛାଡ଼ି ପଳାୟନ କରୁଛନ୍ତି।
और झारखंड के पलामू में 50 महादलित परिवारों को मारपीट करके घर से बेदखल करने का मामला सामने आया है। आरोप गांव के दबंग मुसलमानों पर लगा है।
ये लोग महादलित परिवार के हैं कि गांव के मुस्लिम समुदाय के दबंगों ने इन्हें मारपीट कर जबरन गांव से निकाल दिया और इनके कच्चे मकानों को भी तोड़ डाला।
यहाँ कोई पानी देने वाला नहीं है, कोई खाना देने वाला नहीं है सर। देखिए गदकी गाछ का नाला नूली में गाड़ के मारा है सर। ये देखिए जंगल है, यहाँ कोई बस्ती, कोई पानी देने वाला नहीं है।
आरोप है कि मुस्लिम समुदाय के लोगों ने महादलित मुसहर परिवार के लोगों को ये कहते हुए घर खाली करने को कहा कि ये मदरसे की जमीन है। दबंगों ने इन्हें ना सिर्फ मारा पीटा बल्कि इन्हें थाने जाने से भी।
ଅନେକ ରାଜନେତାମାନେ ନିଜର ଭୋଟ ବ୍ୟାଙ୍କ ପାଇଁ, ହୀନ ରାଜନୀତି ପାଇଁ ରୋହିଙ୍ଗ୍ୟା ବାଂଲାଦେଶୀ ମୁସଲିମକୁ ଆଣି ଆମ ଭାରତରେ ବସୁଛନ୍ତି।
बर्मा के हूँ जी।
आप बर्मा से आए हैं?
हाँ जी।
अच्छा, यहाँ पर कोई डॉक्यूमेंट, आधार कुछ बना?
कुछ नहीं है जी।
अच्छा।
बस जी।
आए थे आप भारत की?
हम तो आए थे बांग्लादेश से आए थे, बांग्लादेश के बॉर्डर के पास है, कुछ लोग मिला है दिया।
तो और कौन कौन से राज्यों में गए हैं भारत के आपके जो वहां से आए?
हैदराबाद में भी है, जम्मू कश्मीर में भी है और राजस्थान में भी है, दिल्ली में भी।
ଆଉ ଏଇମାନେ ହିଁ ପ୍ରତ୍ୟେକ ଅପରାଧ ଆଉ ପ୍ରତ୍ୟେକ କ୍ରାଇମରେ ଏମାନେ ଲିପ୍ତ ରହୁଛନ୍ତି। ଏମାନେ ଗୋଟିଏ ଗୋଟିଏ ନିଆଁ ପେଣ୍ଡୁଳା। ଏମାନେ ଜାଣିପାରୁନାହାନ୍ତି, ହୀନ ରାଜନୀତି ପାଇଁ, ଭୋଟ ବ୍ୟାଙ୍କ ପାଇଁ ଏମାନେ ନିଆଁ ପେଣ୍ଡୁଳାକୁ ଆଣି ଅଣ୍ଟିରେ ପୁରୁଛନ୍ତି। ଆଉ ଏଇମାନେ ହିଁ ଆମ ଭାରତର ସର୍ବନାଶ ପାଇଁ କାଳ ସାଜିବେ। ଝାଡ଼ଖଣ୍ଡର ଅନେକ ଜାଗାରେ ସମାନ ପରିସ୍ଥିତି। ଅନେକ ଜାଗାରେ ଗାଁ ପରେ ଗାଁ ହିନ୍ଦୁମାନେ ଛାଡ଼ି ପଳାୟନ କଲେଣି। ଅନେକ ସରକାରୀ ଜମି, ଅନେକ ଗଚର ଜମିକୁ ଏଇ ରୋହିଙ୍ଗ୍ୟା ମୁସଲିମ ବାଂଲାଦେଶୀମାନେ ଘେରି ସାରିଲେଣି। ଅନେକ ଜିଲ୍ଲାରେ, ଅନେକ ଜାଗାରେ SC ST ମାନଙ୍କର ଧର୍ମାନ୍ତରୀକରଣ ହେଉଛି। ଲଭ୍ ଜିହାଦରେ ଫସାଇ ସେମାନଙ୍କର ଧର୍ମକୁ ପରିବର୍ତ୍ତନ କରାଯାଉଛି। ଆଉ ଦିନକୁ ଦିନ ହିନ୍ଦୁମାନଙ୍କର ସଂଖ୍ୟା ହ୍ରାସ ହେବାରେ ଲାଗିଛି। ଅନେକ ଥର ବିଜେପିର ସାଂସଦ ନିଶିକାନ୍ତ ଦୁବେ ପାର୍ଲାମେଣ୍ଟରେ ଅନେକ ଥର ଏକଥାକୁ, ଏ ପ୍ରସଙ୍ଗକୁ ଉଠେଇ ସାରିଲେଣି।
झारखंड में मुस्लिमों की आबादी तेजी से बढ़ रही है।
123%। जय मैं जिस लोकसभा से आया उसकी एक विधानसभा मधुपुर में लगभग लगभग 267 बूथों पर 117% मुसलमानों की आबादी बढ़ गई। और पूरे आप समझिए कि टोटल जो है झारखंड में कम से कम 25 विधानसभा ऐसी है जहां 123%, 110% आबादी बढ़ी है। ये एक बड़ा चिंता का विषय है।
झारखंड के कई ऐसे जिले हैं जहां बड़े पैमाने पर बांग्लादेशी घुसपैठियों ने अपना दबदबा बनाया है। इस बात का खुलासा रिपोर्ट में भी हुआ है।
ସେ ଚନ୍ଦ୍ରଶେଖର ରାବଣ ହଉ କିମ୍ବା ମାୟାବତୀ ହଉ କିମ୍ବା ଜିଗ୍ନେଶ ମିବାନୀ ହଉ କିମ୍ବା ଯେକୌଣସି ରାଜନେତା ହଉ କିମ୍ବା ସମାଜସେବୀ, ଯେଉଁମାନେ ଜୟ ଭୀମ ଜୟ ଭୀମର ପ୍ରଚୁର ନାରା ଦେଉଛନ୍ତି, ଯେଉଁମାନେ ନିଜକୁ ଆମ୍ବେଦକରବାଦୀ କହୁଛନ୍ତି, ଯେଉଁମାନେ ଆମ୍ବେଦକରଙ୍କ ଫଟୋ ଧରି ରାସ୍ତାରେ ନଟଙ୍କି କରୁଛନ୍ତି, ସେମାନେ ଜାଣି ରଖିବା ଦରକାର ଭୀମରାଓ ରାମଜୀ ଆମ୍ବେଦକର ଧାରା 370କୁ ବିରୋଧ କରୁଥିଲେ, କିନ୍ତୁ ତାର ବିପରୀତ ମିମ୍ ଭାଇମାନେ, ଶାନ୍ତିଦୂତମାନେ ଧାରା 370କୁ ସହଯୋଗ କରୁଥିଲେ। ଭୀମରାଓ ରାମଜୀ ଆମ୍ବେଦକର ଚାହୁଁଥିଲେ ସାରା ଭାରତବର୍ଷରେ ୟୁନିଫର୍ମ ସିଭିଲ କୋଡ୍ ଲାଗୁ ହେଉ। ମିମ୍ ଭାଇମାନେ ଚାହୁଁଛନ୍ତି ଭାରତବର୍ଷରେ ୟୁନିଫର୍ମ ସିଭିଲ କୋଡ୍ ଲାଗୁ ନ ହେଉ ଆଉ ଭାରତବର୍ଷରେ ସିରିଆ କାନୁନ ଚାଲୁ, ଭାରତରେ ହିନ୍ଦୁମାନଙ୍କ ପାଇଁ ଗୋଟିଏ ଆଇନ ଏବଂ ମୁସଲିମମାନଙ୍କ ପାଇଁ ଆଉ ଗୋଟିଏ ଆଇନ ଚାଲୁ। ଭୀମରାଓ ରାମଜୀ ଆମ୍ବେଦକର ଗୋଟିଏ ପୁସ୍ତକ ଲେଖିଥିଲେ, ଯାହାର ନାମ ହେଉଛି ଭାରତ ପାକିସ୍ତାନ ବିଭାଜନ। ଏହି ପୁସ୍ତକରେ ସ୍ପଷ୍ଟ ଭାବେ ଭୀମରାଓ ରାମଜୀ ଆମ୍ବେଦକର ଲେଖିଛନ୍ତି, କୌଣସି ମୁସଲିମ କେବେ ବି ଦେଶଭକ୍ତ ହେଇପାରିବନି। ଏକଥା ଆମେ କହୁନୁ, ଏକଥା ଭୀମରାଓ ରାମଜୀ ଆମ୍ବେଦକର କହୁଛନ୍ତି। ଜୟ ଭୀମ ଜୟ ମିମ୍ ବନ୍ଧନରେ ବାନ୍ଧିଥିବା ପ୍ରତ୍ୟେକଟି ବ୍ୟକ୍ତି ଆମ୍ବେଦକରଜୀଙ୍କର ଏହି ପୁସ୍ତକକୁ ନିହାତି ପଢ଼ିବା ଆବଶ୍ୟକ। ଭୀମରାଓ ରାମଜୀ ଆମ୍ବେଦକର ସ୍ପଷ୍ଟ ଭାବେ କହିଥିଲେ, ମୁଁ ସେ ବିଭାଜନକୁ କେବେ ବି ଗ୍ରହଣ କରିପାରିବିନି। ଧର୍ମ ଆଧାରରେ ଯଦି ସମ୍ପ୍ରଦାୟ ଆଧାରରେ ଭାରତ ମାତା ଖଣ୍ଡ ବିଖଣ୍ଡିତ ହେଉଛି, ତେବେ ଭାରତରେ କେବେ ବି ଗୋଟିଏ ବି ମୁସଲିମ ରହିବ ନାହିଁ, ପାକିସ୍ତାନରେ କେବେ ବି ଗୋଟିଏ ବି ହିନ୍ଦୁ ରହିବ ନାହିଁ। ଏ କଥା ଥିଲା ଭୀମରାଓ ରାମଜୀ ଆମ୍ବେଦକରଙ୍କର, ଯାହାକି ନିଜ ପୁସ୍ତକରେ ସେ ବର୍ଣ୍ଣନା କରିଛନ୍ତି। ନିଜ ପୁସ୍ତକରେ ମୁସଲିମ ମଜହବ ବିଷୟରେ, ମୁସଲିମ ମଜହବରେ ଥିବା ରୂଢ଼ିବାଦୀ ବିଚାର ବିଷୟରେ ଅନେକ କିଛି କଟାକ୍ଷ କରିଛନ୍ତି, ଅନେକ କିଛି ବର୍ଣ୍ଣନା କରିଛନ୍ତି। କ'ଣ ରାଜନୀତି ପାଇଁ, ସତ୍ତା ପାଇଁ, ପାୱାର ପାଇଁ ସବୁକିଛି ମାଫ, ନା କେବଳ ନଟଙ୍କି, ନା କେବଳ ଲୋକମାନଙ୍କ ଭାବନା ସହ ଖେଳିବା? ଏଇ ନଟଙ୍କିବାଜର ହିପୋକ୍ରେସି ଦେଖନ୍ତୁ। ଆମେ କେବେ ବି କାହାରି ଜୟ କହିବୁନି, ଆମେ ଭାରତ ମାତାର ଜୟ କହିବୁନି। ଆମ ବେକ କେହି କାଟିଦେଲେ ବି ଆମେ କେହି ଜୟ କହିବୁନି। କିନ୍ତୁ ଏଇ ନଟଙ୍କିବାଜ ମାନେ କେମିତି ଜୟ ଭୀମ ଆଉ ଜୟ ମିମ୍ର ନାରା ଦେଉଛନ୍ତି, ପାର୍ଲାମେଣ୍ଟରେ ଦେଉଛନ୍ତି, ଏମାନଙ୍କ ହିପୋକ୍ରେସି, ଏମାନଙ୍କ ନଟଙ୍କି ଦେଖନ୍ତୁ। ଆମେ ହେଉଛୁ ସଚ୍ଚା ମୁସଲିମ, ଆମେ କେବେ ବି କାହାରି ଜୟ କହିବୁନି। ଆମେ ଅନେକ ଥର ଶୁଣିଛୁ, ଏଇ ଜୟ ମିମ୍ର ନମୁନା ମାନେ ଆସି ମିଡ଼ିଆ ଆଗରେ ଅନେକ ଥର କହିଛନ୍ତି। କେବଳ ମଜହବ ନାଁରେ, ସମ୍ପ୍ରଦାୟ ନାଁରେ, ନିଜ ବିରାଦରୀ ନାଁରେ, ନିଜ ଜାତି ନାଁରେ ଗଣତନ୍ତ୍ରର ରାଜା ଜନତା ଜନାର୍ଦ୍ଦନଙ୍କ ଭାବନା ସହ ଖେଳିବା, ସେମାନଙ୍କୁ ଭକୁଆ ବନେଇବା, ସେମାନଙ୍କୁ ଭୁଆଁ ବୁଲେଇବା, ଏମାନଙ୍କର ସବୁ ନଟଙ୍କି, ସବୁ ହାଇ ଡ୍ରାମା କେବଳ ସତ୍ତା ପାଇଁ, କେବଳ ପାୱାର ପାଇଁ ଆଉ ସର୍ବଶେଷରେ ମନି କମାଇବା ପାଇଁ, ଏମାନଙ୍କ ରାଜନୀତି ରୋଟିକୁ ସେକିବା ପାଇଁ ହେଉଛି ଏମାନଙ୍କର ହାଇ ଡ୍ରାମା। ଏ ସବୁ ଦିଗରେ ଆପଣମାନେ ଥରେ ବିଚାର କରନ୍ତୁ ଆଉ ଥରେ ଅନୁଧ୍ୟାନ କରନ୍ତୁ। ଏ ଜୟ ଭୀମ ଜୟ ମିମ୍ର ଚକ୍କରରେ, ଏ ମାୟାଜାଲରେ, ଏ ହୀନ ଫର୍ଜି ରାଜନେତାମାନଙ୍କ ଉହାଡ଼ରେ ରହି କେବେ ବି ନିଜର ସର୍ବନାଶ କରନ୍ତୁ ନାହିଁ। ଜୟ ମିମ୍ର ସାମୂହିକ ଭିଡ଼ ଦ୍ୱାରା ଦଳିତର ସବୁକିଛି ସର୍ବନାଶ ହୋଇଯାଇଛି। ଜୟ ଭୀମ ଜୟ ମିମ୍ର ନାରା ପାଇଁ, ଶାନ୍ତି ବଜାୟ ରଖିବା ପାଇଁ, ଭାଇଚାରା ବଜାୟ ରଖିବା ପାଇଁ ଏ ଘଟଣା କୌଣସି ସାମାନ୍ୟ ଘଟଣା ନୁହେଁ। ଏ ଘଟଣା ଭାରତର ପ୍ରତ୍ୟେକ ଜାଗାରେ ଘଟୁଛି, ପ୍ରତ୍ୟେକ କୋଣ ଅନୁକୋଣରେ ଘଟୁଛି, ପ୍ରତ୍ୟେକ ରାଜ୍ୟ, ପ୍ରତ୍ୟେକ ଜିଲ୍ଲାରେ ଘଟୁଛି। ଆମ ଭାରତୀୟ ସମ୍ବିଧାନ, ଆମ ନ୍ୟାୟ ପ୍ରଣାଳୀ ସଦାସର୍ବଦା SC ST ଲୋକମାନଙ୍କୁ ବିଶେଷ ଧ୍ୟାନ ଦେଇ ଆସିଛି, ସେମାନଙ୍କ ପାଇଁ ବିଶେଷ ସୁଖ ସୁବିଧା ଦେଇଛି। ଜୟ ମିମ୍ର ଶାନ୍ତିଦୂତମାନଙ୍କ ଦ୍ୱାରା ଯେତେବେଳେ ଆମ ଦଳିତ ଭାଇମାନଙ୍କ ଉପରେ ଆକ୍ରମଣ ହେଉଛି, ଏ କୁହାଳିଆ ନେତାମାନେ, ଯେଉଁମାନେ ନିଜକୁ ଦଳିତମାନଙ୍କ ମସିହା ଭାବୁଛନ୍ତି, ନଟଙ୍କିବାଜ ରାଜନେତା, ସମାଜସେବୀ, ବୁଦ୍ଧିଜୀବୀ, କୁଜି ନେତାମାନେ ଏସବୁ ଦିଗରେ କ'ଣ ପାଇଁ ନୀରବ ରହୁଛନ୍ତି? ସେ କାଶ୍ମୀର ହଉ, କେରଳ ହଉ, ପଶ୍ଚିମବଙ୍ଗ ହଉ, ଉତ୍ତରାଖଣ୍ଡ ହଉ, ଝାଡ଼ଖଣ୍ଡ ହଉ କିମ୍ବା ଆମ ଓଡ଼ିଶା ହଉ, ପ୍ରତ୍ୟେକ ଜାଗାରେ ହେଉଛି, ବାରମ୍ବାର ହେଉଛି, ଜାଣିଶୁଣି ଘଟାଯାଉଛି। ଏଭଳି ଘଟଣା ଆମ ଓଡ଼ିଶାରେ ବି ଘଟୁଛି, ତାହା ପୁଣି ଆମ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଘଟୁଛି। କେନ୍ଦୁଝରରେ ଏଭଳି ଭୟାନକ ଭୟଙ୍କର ଘଟଣା ଘଟିଛି। କେନ୍ଦୁଝରର ଘଟଣା ଅଳ୍ପ ଦିନ ତଳର ଘଟଣା ଆଉ ତାଜା ଘଟଣା। ଅପରାଧୀ ସବୁ ଜାଗାରେ ଅଛନ୍ତି, କୌଣସି ବିଶେଷ ମଜହବ କିମ୍ବା ସମ୍ପ୍ରଦାୟ କିମ୍ବା ଧର୍ମରେ ନାହାନ୍ତି। ଅପରାଧୀ ସବୁ ଜାଗାରେ ଅଛନ୍ତି, ସେ ଯିଏ ହେଉନା କାହିଁକି, ଯେକୌଣସି ବ୍ୟକ୍ତି ହେଉନା କାହିଁକି, ଯିଏ ଅପରାଧ କରିଛି ତାକୁ ଆଇନ ନିଶ୍ଚୟ ଦଣ୍ଡ ଦେବ। ବ୍ୟକ୍ତିଗତ ଶତ୍ରୁତା ଘଟଣା ଦୁର୍ଘଟଣାକୁ ସାମୂହିକ କରାଯାଉଛି, ଜାଣି ଶୁଣି କରାଯାଉଛି। ଜୟ ମିମ୍ର ଶାନ୍ତିଦୂତମାନଙ୍କର ଏ ହେଉଛି ନୀତିଦିନିଆ କାମ। ଆଇନ ବ୍ୟବସ୍ଥାକୁ ବିଶୃଙ୍ଖଳିତ କରିବା, ଆଇନକୁ ହାତକୁ ନେବା, ସାମୂହିକ ଭିଡ଼ ଦ୍ୱାରା ପଥରାବ କରିବା, ଦଙ୍ଗା କରିବା, ନିଆଁ ଲଗାଇବା, ଅନେକ କିଛି ଦୁର୍ଘଟଣା ଘଟାଇବା, ଏ ହେଉଛି ସେମାନଙ୍କର ନୀତିଦିନିଆ କାମ। ଭାରତର ଆଇନ ବ୍ୟବସ୍ଥା, ଆଇନକୁ ଦେଖାରେଖ କରୁଥିବା ପ୍ରତ୍ୟେକଟି ବ୍ୟକ୍ତି, ପୋଲିସ ପ୍ରଶାସନ, ସରକାର ସମସ୍ତଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ, ଏମାନଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏ ଦଙ୍ଗାକାରୀମାନଙ୍କ ପାଇଁ ନୂଆ ଆଇନ ଅଣାଯାଉ। କାରଣ ଯେତେବେଳେ ବି ଏ ଭିଡ଼ ଦ୍ୱାରା ଘଟଣା ଘଟେଇ ଦିଆଯାଉଛି, ଆମେ ଅନେକ ଥର ଦେଖିଛୁ, ଅନେକ ଜାଗାରେ ଦେଖିଛୁ, ମୁଖ୍ୟ ଅପରାଧୀ ପ୍ରାୟ ଖସି ଯାଉଛି, ଶହ ଶହ ଲୋକ ତ ଦଙ୍ଗା କରି ଫେରାର ହେଇଯାଉଛନ୍ତି, ପ୍ରାୟ 10ରୁ 20 ଜଣ ମାତ୍ର ଆରେଷ୍ଟ ହେଉଛନ୍ତି। ଇନଫର୍ମେସନ୍ ଟେକ୍ନୋଲୋଜିକୁ ବ୍ୟବହାର କରାଯାଇ ପ୍ରତ୍ୟେକଟି ଦଙ୍ଗାକାରୀମାନଙ୍କୁ ଧରାଯାଉ, ତାଙ୍କ ସପରିବାରମାନଙ୍କୁ ଆରେଷ୍ଟ କରାଯାଉ। କାରଣ ଏଇ ଘଟଣା ସେମାନେ ଜାଣିଶୁଣି ଘଟାଉଛନ୍ତି। ଆପଣମାନେ ସ୍ୱୟଂ ବିଚାର କରନ୍ତୁ, ଅନୁସନ୍ଧାନ କରନ୍ତୁ ଆଉ ଅନୁଧ୍ୟାନ କରନ୍ତୁ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।